ହ୍ୟାଲୋ, ହାଇ, ନମସ୍କାର। Welcome to back to my channel Sonali Lifestyle. ହଁ, ଆପଣଙ୍କ ଆଡ଼େ ଆଜି ଛାଡ଼ଖାଇ କେମିତି ମାନୁଛନ୍ତି ନିହାତି ଜଣେଇବେ, କାହିଁକିନା ଛାଡ଼ଖାଇଟା ହିଁ ଗୁରୁବାର ହିଁ ପଡ଼ିଯାଇଥିଲା। ତ ସେଇଥିପାଇଁ ଆଜି ହିଁ ସମସ୍ତେ ଛାଡ଼ଖାଇ ମାନୁଛନ୍ତି। ତ ଆପଣଙ୍କ ଆଡ଼େ କେମିତି ଛାଡ଼ଖାଇ ମାନୁଛନ୍ତି ମୋତେ ନିହାତି ଜଣେଇବେ, ଆଉ ମୁଁ କେମିତି ଛାଡ଼ଖାଇ ମାନୁଛି ଆପଣଙ୍କୁ ନିହାତି ଦେଖେଇବି। ତ ସକାଳୁ ଉଠିକି ମୁଁ ତ ଚା ପିଇ ସାରିଛି ଅଲରେଡ଼ି। ତ ଏଠି ମୁଁ ଉପମା ଟିକେ ଗରମ କରିଦେଉଛି, କାହିଁକିନା କାଲି ରାତିରେ ହେଇଥିଲା, ତ ସେଇଟା ମୁଁ ଖାଇଦେବି ଟିକେ ଏବେ ଗରମ କରିକି। ତାପରେ ଆଜି ଦିନ ବେଳେ କ'ଣ ହେଉଛି ଦେଖିବା। ମଟନ୍, ଚିକେନ୍, ମାଛ ଯାହା ବି ହେଉଛି ଆପଣଙ୍କୁ ନିହାତି ଦେଖେଇବି। ଖାଉଛ ଉପମା?
ମୋ ଝିଅ ଖାଇକି ଗଲା।
ମୁଁ ଖାଇକି ପଳେଇଥିଲି। ହଉ, ଖାଇଦିଅ ତେବେ। ମୁଁ ଗୋଟେ କଥା ପଚାରିବି, ଏଇ ଯେଉଁ ସୁନା ମୁଦିଟା, ଏଇଟା କିଏ ଦେଇଛି?
ମୋ ସ୍ୱାମୀ।
ମୋ ସ୍ୱାମୀ। ତ ତମ ସ୍ୱାମୀ ତୁମକୁ ବହୁତ ଭଲ ପାଆନ୍ତି?
ବହୁତ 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 ବହୁତ।
ହଉ, ଆଉ ତୁମ ସ୍ୱାମୀ ଏବେ ତ କୋଉଠି ଅଛନ୍ତି?
ମୋ ସ୍ୱାମୀ ଅଛନ୍ତି କାଳିଆପାଣି।
କାଳିଆପାଣିରେ କିସ ଜବ୍ କରୁଛନ୍ତି ନାଇଁ? ହଉ ଆଉ। ଫାଇନାଲି ଆଜି ଚିକେନ୍ ଆସିଲା ଛାଡ଼ଖାଇରେ। ଆମ ଘରେ ଆଜି ଚିକେନ୍ ହେଉଛି। ଆପଣଙ୍କ ଘରେ କ'ଣ ହେଉଛି ମୋତେ ନିହାତି ଜଣେଇବେ। ତ ମୋ ବାପା ଆସିଲେ ମଟନ୍ଟା ହେବ। ତ ଏଠି ଆମ ଚିକେନ୍ ଆସିଯାଇଛି।
ଏବେ ଚିକେନଟା ଧୋଇକିରି ରଖିଦେବା, ତାପରେ ମସଲା ରେଡ଼ି କରିବା।
ପିଆଜ ଗୁଡ଼ା କାଟି ଦେଇଛି ଆଉ ଅଦା ରସୁଣ ପେଷ୍ଟ ରଖାଯାଇଥିଲା ଅଲରେଡ଼ି। ଏଠି ଗରମ ମସଲା ଟିକେ ନେଇଛି, ଗୋଟା ଗରମ ମସଲା ନେଇଛି। ତ ଆପଣମାନେ ଜାଣି ହିଁ ଥିବେ କେମିତି ଚିକେନ୍ ତରକାରୀ ହୁଏ, ମୁଁ ଏକ୍ସଟ୍ରା କିଛି ଦେଖାଉନି। ତ ଏପଟେ ମୁଁ ପାଣି ପକାଇ ଦେଇକି ମସଲା ଗୁଡ଼ାକ ଆଉ ଟିକେ ଭଲସେ କଷି ଦେଉଛି। ଆଉ ଆଳୁ ଗୁଡ଼ାକ ଏଇଥିପାଇଁ ପକାଇଦେଲି, କାହିଁକି ନା ଆମେ ଯେଉଁଠୁ ଆଳୁ ଆଣୁଛୁ ସେଗୁଡ଼ା ଯେତେ ସିଝାଇଲେ ସିଝୁ ହିଁ ନାହିଁ। ତ ଏଠି ମୁଁ ପଖାଳ ଆଉ ଚିକେନ୍ କଷା ଖାଇଦେଲି। ଇଭିନିଂ ଏଭ୍ରିୱାନ୍, ମୁଁ ଖାଇକି ଟିକେ ଶୋଇପଡ଼ିଥିଲି, ତ ଏବେ ଉଠି ସାରିଲିଣି। ଉଠିକି କିଛି ଟିକେ କାମ କରିଦେବା। ତ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର।
ତ ଏଠି ମୋର କିଛି କାମ ବାକି ଥିଲା, ତ ମୁଁ ସେ କାମ ଗୁଡ଼ା ସାରି ଦେଇକି କଳସୀରେ ପାଣି ପୂରେଇ ଦେଲି। ଆମେ କଳସୀରେ ହିଁ ପାଣି ପିଉ। ତ ଏଠି ମୁଁ ଟିକେ ଷ୍ଟାଇଲ୍ ମାରୁଥିଲି, ଦେଖନ୍ତୁ। ତ ମୋ ବୋଉ ମୋ ପାଇଁ ଚା ନେଇ ଆସିଲେ। ଆପଣମାନେ ତ ଜାଣିଥିବେ ମୁଁ ଟିକେ ଚା ଲଭର୍ସ, ମୁଁ ଟିକେ ଚା ନ ପିଇଲେ ରହିପାରେନି।
ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଆପଣ ଛାଡ଼ଖାଇରେ କ'ଣ କ'ଣ କରିଛନ୍ତି ମୋତେ ସେଇଟା ବି ଜଣାଇବେ। ତ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।